ନା ନାଇଁ, ଆଗ ଝାଡ଼ ନହେଲେ ପାଣି ଯିବନି, ପାଣି।
ଆମର ପଢୁଛି ଅ ଆ ହସେଇ ଦୁଗେ ଅସଉ ଦୁଗ ରୁ ରୁ ପଢ଼ଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଅଛି ଗାଁରେ। ଗାଁରେ ଦେଖିପାରୁଥିବେ ରୋଡ଼ ଉପରେ ଅଛି। ଆଉ ରୋଡ଼ରେ ଦୁଇ ସାନ ଭାଇ ଯାକ ଅଛନ୍ତି, ଯାଇଥିଲେ ବୁଲିବାକୁ ଯାଇଥିଲେ ଆମର। ଆଉ ବର୍ତ୍ତମାନ ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ନଈ ବଢ଼ି ଆସିଛି ଏଠି ଆମ ମାନେ ଗାଁ ସଡ଼କ ତଳକୁ, ମାନେ ନଈ ଏବେ ବଢ଼ିଗଲାଣି। ତ ଏବେ ଯିବା ଟିକେ ନଈ ବଢ଼ି ଦେଖିବା ପାଇଁ। କେତେ ଲୋକ ଭିଡ଼ ପ୍ରବଳ ବି ଏପଟେ ହେଇଛନ୍ତି। ତେବେ ଯିବା, ଏବେ ଦେଖିବା, ସେ ଜାଗାକୁ ଯିବା ଯେଉଁପଟେ ପାଣିଟା ଗଡ଼ୁଛି। ତ ଜମା ଭିଡ଼ିଓଟି ସ୍କିପ୍, ବହୁତ ସାରା ମଜା କରିବା, ମସ୍ତି କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। Let's start the video. ଏବେ ଚାଲି ଚାଲି ଯାଉଛି ରୋଡ଼ ଉପରେ। ଲୋକ ପଛପଟେ ରୋଡ଼ଟା ଲୋକ ପ୍ରବଳ ଜାମ୍ ହେଇଗଲାଣି। ଏଇପଟେ ପାଣିଟା ଯାଉଛି। ଭାଇ ଆମର ଆସିଛନ୍ତି ଏଠି ପାଣି ଦେଖିବା ପାଇଁ, ବୁଝିଲେ ନାହିଁ? ତ ପାଣି ଦେଖିବା ପାଇଁ ପ୍ରବଳ ଭିଡ଼ ବୋଲିଆ ଭାଇ ଭଡ଼ା ବି ଅଟା ଭଡ଼ା ଛାଡ଼ିକି ଭାଇ ଏପଟେ ଆସିଛି ଆମର ପାଣି ଦେଖିବାକୁ। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନଙ୍କ ପ୍ରବଳ ଭିଡ଼। ଆଉ ଏଇଟା ଟୋଟାଲ ନଈଟା ଆମର। ତ ସେପଟେ ଝାଉଁବଣ ଲାଗିକି ସବୁ ଗଛରା ହେଇଗଲା। କେଡ଼ି କେଡ଼ି ଗଛ ହେଇଥିଲା ନା, ଫୁଲ ହେଇଗଲା, ଚେଙ୍ଗ ଗଛ ଭଳିଆ ହେଇଥିଲା ନା। ତ ଏପଟ ସବୁ ଏଇଟା ଆମ ରୋଡ଼ଟା ଯାଇଛି। ରୋଡ଼କୁ ଏବେ ପାଣି ଲାଗି ଟୋଟାଲ ଘେର ହେଇଗଲାଣି। ଆଉ ଏଇଟା ଆମ ଶଙ୍ଖଟା। ବର୍ତ୍ତମାନ ଗୋଟେ ପାଣି ଗଡ଼ୁଛି। ଲିପୁ ବାପାକୁ କହିଦେବି ତ ଚାଲେ। ଟୋଟାଲି ପାଣି ଏପଟେ ଚାଲିଛି। ଆଉ ଏଇଟା ଫୁଲ୍ ହେଇଗଲାଣି ନା, ଲୋକମାନଙ୍କ ରୋଡ଼ ଉପରେ ଭିଡ଼ ଧୀରେ ଧୀରେ ବଢ଼ୁଛି। ଏପଟା ପାଣି ଚାଲିଛି। ତ ଏପଟେ ମାଛ ଧରା ହେଉଛି, ନଈ ବଢ଼ି ଆସିଛି ବୋଲିକା।
ହଁ, ସେଇଟା ଆଉ ସେଇଟା ଆମର ଦରକାର, ଆଉ ସେଇଟା ଆମର ଦରକାର। ଆଉ ଦଉନ ଦରିଟାକୁ। ତମେ କଣ ଏମିତି ହଉଛ?
ବସେଇଲେ ଲାଭ କଣ?
ବିଛାକୁ ଡରୁଛନ୍ତି ବା।
ଆମର ଏଠି ମାଛ ଧରା ଚାଲିଛି ନଈ ବଢ଼ିରେ। ଆଉ ବର୍ତ୍ତମାନ ଜାଲ ନେଇ ସବୁ ବାହାରୁଛନ୍ତି।
ନା ନାଇଁ, ଆଗ ଝାଡ଼ ନହେଲେ ପାଣି ଯିବନି, ପାଣି।
ଏଠି ମାଛ ବେଶୀ ପଡ଼ିଲାନି ବୋଲି ତ ଏପଟକୁ ପଳଉଥିଲେ ସମସ୍ତେ ମାଛ ଧରିବା ପାଇଁ। ସେପଟେ ଜାଗା ସିଲେକ୍ସନ୍ ହେଇପାରୁନି କୋଉଠି ମାଛ ଧରା ହବ। ବର୍ତ୍ତମାନ ଏପଟେ ଚାଲିଛି ସିଲେକ୍ସନ୍ କେମିତି ମାଛ ଧରା ହବ। ମାନେ ଏ ଯୋଉ ଛୋଟ ମାଛ ଧରିଲେ ତାକୁ ଭାଜିବ ଯାହା ନହେଲେ ଟେଷ୍ଟ ଲାଗିବ, ତାକୁ ଡାଲମାରେ ପକେଇଦବ, ମସଲା ଡାଲମା ଦେଇକି।
ମାଛ ଖାଇବା ଆସ।
ନଈ ବଢ଼ି ଆସିବ ମାନେ ମାଛ ଧରିବାଟା ମଜା ଅଲଗା ପ୍ରକାର। ଆଉ ତାକୁ ନେଇକି ମାଛ ଡାଲମାଟା କରିବାକୁ ନେଇ ବଢ଼ିଆ ଲାଗିବ।
ଦିଅ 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 ଦିଅ।
ସେ ଗୋଡି ଫୋଡି ଏରା ଛାଡ଼ି ଦିଅ।
ଚିଙ୍ଗୁଡ଼ି ମୁଁ ଜାଣିପାରୁନି କୋଉଠି।
ଚିଙ୍ଗୁଡ଼ି ଏରା ରାତି ହେଲେ ଦେଖାଯିବନି ବା।
ଚୁନା ନା। ତ ଏବେ ପାଖାପାଖି ସନ୍ଧ୍ୟା ହେଲାଣି, 6ଟା 6:30 ବାଜିଲାଣି। ଆଉ ନଦୀ ଧୀରେ ଧୀରେ ବଢ଼ିବାରେ ଚାଲିଛି। ଆଉ ଦେଖିବି ସବୁ ଜାଗା ଘେର ଲାଗିଯାଇଛି, ସେପଟେ ପାଣି ଟୋଟାଲ ଲାଗିଯାଇଛି ଟୋଟାଲି। ତ ଦେଖିପାରୁଥିବେ ପଛପଟା, ଏଇପଟ ରୋଡ଼ଟା ଆମ ଶଙ୍ଖ ପଡ଼ୁଛି, ଏପଟେ ଚାଲିଛି ମାଛ ଧରା ଚାଲିଛି। ଆଉ ଟୋଟାଲ ସେ ମହାଦେବ ମନ୍ଦିରକୁ ଆମ ଲାଗିଗଲାଣି ପାଣି। ଆଉ ତ ଚାଲନ୍ତୁ, ଏବେ ପାଣି ବଢ଼ିଯିବ ଧୀରେ ଧୀରେ। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ସେପଟେ ବି ଠାକୁରଙ୍କ ପାଖରେ ବି ପାଣି ଚାଲିଛି, ତ ସେପଟକୁ ଯିବା ଦେଖିବାକୁ ଚାଲନ୍ତୁ। ତ ବାଟରେ ଯାଉଥିଲି ମନ୍ଦିର ଠେଇ, ମନ୍ଦିର ଠେଇ ଗଲା ମୋ ପିଲାବେଳେ ସାଙ୍ଗ ଦେଖା ହେଲା, ବୁଝିବା ନାହିଁ। ଆଉ ବର୍ତ୍ତମାନ ତାର ଏଇଟା ଛୋଟ ଦୋକାନ, ବେଶୀ ବଡ଼ ନହେଲେ ବି ମାନେ ବହୁତ କମ୍ ଦାମରେ ଆଉ ମନ ପସନ୍ଦ ଜିନିଷ ସବୁବେଳେ ପାଇବେ। ତ ସମସ୍ତେ ମାନେ ବାର୍ଗେନିଂ କରିବା ଆବଶ୍ୟକ ନାହିଁ, ସିଏ ଅଲରେଡ଼ି କାଟି କୁଟିକି ହିଁ ସେ ଦିଏ। ତ ତା ଦୋକାନଟା ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି ତା ଦୋକାନଟାକୁ। ହେଇଛି ଦୋକାନ ଛୋଟ ହେଲେ ବି ତା ହୃଦୟ ସବୁବେଳେ ବଡ଼। କାହା ମନ ଅଶାନ୍ତି ହେଇନି, ଖାଲି ସାଙ୍ଗମାନେ ନୁହେଁ, ସମସ୍ତେ ଯିଏ ବି କଷ୍ଟମର ଆସନ୍ତି ସମସ୍ତ ମନ ପସନ୍ଦ ହେଲା ଭଳିଆ ଜିନିଷ ସବୁ ଅଛି। ଛୋଟ ପିଲାଠୁ ଆରମ୍ଭ କରି କେତେ ରହୁଛି ଏଜ୍ ଯାକେ?
ଅଛି 100 200 ଲଗେଇକି ଅଛି।
ନା, ଏଜ୍ କେତେ ଏଜ୍ ଲୋକ ପିଲା ପାଇଁକା ଯାଇକି?
ପିଲାଙ୍କଠୁ ଲଗେଇକି ଛୋଟ 21 ପିଲାଙ୍କୁ ଅଛି, ପୁରା ବଡ଼ ପର୍ଯ୍ୟନ୍ତ।
ବଡ଼ ପର୍ଯ୍ୟନ୍ତ ଅଛି ନା? ହଁ, ବଡ଼ ପର୍ଯ୍ୟନ୍ତ ବି ମିଳୁଛି, ଆଭେଲେବୁଲ୍ ରହୁଛି। କିନ୍ତୁ ଆପଣ ପସନ୍ଦ ଆସିବା ଦରକାର, ଆଉ ମେନ୍ ପସନ୍ଦ ଆସିବା ଦରକାର। ଆଉ ଏଇଟା ହେଉଛି ଆମର ଟଙ୍କପାଣି ରୋଡ଼ଠୁ ଡାଇରେକ୍ଟ ଆସିବ ବାଳକାଟି ରୋଡ଼ ପର୍ଯ୍ୟନ୍ତ, ମେନ୍ ରୋଡ଼ ଆସିବା ନଈବନ୍ଧ ରୋଡ଼ରେ ମହାଦେବ ମନ୍ଦିର, ଅଜାଣେଶ୍ୱର ମହାଦେବ ମନ୍ଦିର ରାଇଟ୍ ସାଇଡ଼୍ରେ ଲେଖା ହେଇଛି ମା ତାରିଣୀ ଡ୍ରେସ୍ ଆଣ୍ଡ ଶାଢ଼ୀ ଷ୍ଟୋର୍ ଲେଖା ହେଇଛି। ଆପଣ ସେଇଠି ଆପଣ ପାଇଯିବେ ରଥିଜମା ଛକରେ। ଆଉ ତ ମୋର ପିଲାଦିନ ବହୁତ କ୍ଲୋଜ୍ ଫ୍ରେଣ୍ଡ, ବହୁତ କିଛି ସାଙ୍ଗମାନେ ଅଛନ୍ତି ଯାହାକୁ ଆମେ ଛାଡ଼ିକି ତାମାନେ ରହୁଛୁ। ଏମିତି ହୁଏ ପିଲାଦିନେ ବହୁତ କିଛି ସାଙ୍ଗମାନଙ୍କ ସହିତ ହୁଏନି, ପୁଣି ଘରକୁ ଆସିଲେ ପୁଣି ଭେଟ ହୁଏ, ସିଏ ଗୋଟେ ଅଲଗା ପ୍ରକାର ମଜା ଆସେ। ତ ବାଟରେ ଯାଉଥିଲି ତ ଦେଖା ହେଲା। ଆଜି ସକାଳୁ ବି ଆସିଥିଲି ଦୋକାନଠି, ଆଉ ଇଏ ତ ନଥିଲା। ଏବେ ଯିବା ହାରି ମନ୍ଦିରଠି ଦେଖାଇକି ଘରକୁ ପଳେଇବା। ତ ଏବେ ତ ପାଖାପାଖି ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାଣି। ଏ ପଛରେ ଦେଖୁଥିବେ ଜଷ୍ଟ ଲାଇଟ୍ ତ କମ୍ ଅଛି, ତ ପାଣି ଏପଟେ ଗଡ଼ୁଛି। ତ ଏଇଟା ହେଉଛି ମନ୍ଦିର, ବୁଝିଲେ ନା? ଏଇଟା ହେଉଛି ମହାଦେବଙ୍କ ମନ୍ଦିର, ଯେଉଁ ମନ୍ଦିରରେ ମାନେ ପାଣି ଟୋଟାଲି ଫୁଲ୍ ହେଇଯାଏ ଦେଉଳ, ମାନେ ଭଗବାନ ଟୋଟାଲି। ଏଇଟା ଶିବଙ୍କ ମନ୍ଦିର, ବୁଝିଲେ ନାହିଁ? ତ ଶିବ ମନ୍ଦିରରେ କ'ଣ ହୁଏ ନା, ପାଣି ଟୋଟାଲି ଠାକୁରଙ୍କର 30 ଫୁଟ ଉପରେ ପାଣି ରହେ। ମାନେ ଠାକୁର ଟୋଟାଲି ଯେହେତୁ ପାତାଳଫୁଟି ମହାଦେବ ପ୍ରଭୁ ଅଜାଣେଶ୍ୱରଙ୍କ ମନ୍ଦିର ଇଏ, ତ ଏଠି ଟୋଟାଲ 30 ଫୁଟ ଠାକୁରଙ୍କ ଉପରେ ପାଣି ରହେ, ପୁରା ଫୁଲ୍ ହେଇଯାଏ ଟୋଟାଲ ଏରିଆଟା। ଠାକୁରଙ୍କର ଆଳତି ହେଲାଣି, ଆଳତି ସମୟ ହେଇଗଲାଣି ପାଖାପାଖି ନା, ଦେଖିପାରୁଥିବେ ଘଣ୍ଟ ଆଉ ଘଣ୍ଟ ବାଜିଲାଣି। ତ ଏମିତି ପାଣି ତ ବଢ଼ି ଚାଲିବ ଯେପର୍ଯ୍ୟନ୍ତ ଗେଟ୍ ନ ବନ୍ଦ ହେଇଛି। ଆମ ଓଡ଼ିଶାରେ ଏଇ ଗୋଟେ ଜିନିଷ, ଉପକୂଳବର୍ତ୍ତୀ ଅଞ୍ଚଳରେ ଏମିତି ପାଣି ବଢ଼ି ଚାଲିବ, ଲୋକମାନଙ୍କ ଭିଡ଼ ଲାଗିଛି। କିନ୍ତୁ ପାଣି ଯେତେବେଳେ ବଢ଼ିଯାଏ ପାଖାପାଖି 10-12 ଦିନ 15 ଦିନ ଯାଇକି ବି ଠାକୁରଙ୍କ ମାନେ ଗମରାରେ ପାଣି ଶୁଖେନି, ସେମିତି ଫୁଲ୍ ହେଇକି ଥାଏ। ତ ଭଗବାନ ଚାହାନ୍ତୁ ସେମିତି କିଛି ନ ହଉ, ଭଗବାନ ଆଶୀର୍ବାଦ କରନ୍ତୁ ସେମିତି କିଛି ନ ହଉ, ଏମିତି ପାଣି ଆସୁ, ତାପରେ ଅଳ୍ପ ଟିକେ ପାଣି ସବୁ ଖାଲମାନଙ୍କ ପାଣି ବି ଯେଉଁ କମି ଯାଇଥିଲା କମି ତାପରେ ପୂର୍ଣ୍ଣ ହେଇକି ପୁଣି ନଈ ପାଣି ନଈରେ ଚାଲିଯାଉ। ତ ଚାଲନ୍ତୁ ଏବେ ଘରକୁ ପଳେଇବା, ଦେଖିବା ଘରେ କ'ଣ ଚାଲିଛି। ଆଉ ଏଠି ମହାବୀର ଅଛନ୍ତି, ଆଉ ଏଠି ପ୍ରଭୁ ଅଜାଣେଶ୍ୱର ବଡ଼ ମହାଦେବଙ୍କ ମନ୍ଦିର। ତ ଏବେ ଆସିକି ମୁଁ ପହଞ୍ଚିଲି ଘରେ, ଆଉ ଚାଲିକି ଏତେ ବାଟ ଆସିଲା ପରେ ଦେହ ହାତ ଥକା ମାରିଗଲା ବୋଲି ଆସିକି ବସି ପଡ଼ିଲି। ଏବେ ବୋଉ ବସିକି ଦେଖ ପାଠ ପଢୁଛି। ବୋଉ ଆମର ପଢୁଛି ଅ ଆ ହସ ଦିଗ ଅଶୋକ ଦିଗ ରୁ ରୁ ପଢୁଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାଲି ପକେଇ ଚଟୁ ପକେଇ ଡାଲି କର ନା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡଙ୍କା ପକେଇ ଡାଲି।
ବୋଉର ବସିକି ଏବେ ପାଠ ପଢୁଛି। ଚକମାଲି ଯେମିତି ଛୋଟ ପିଲା ଚକମାଲି ପକେଇ ବସନ୍ତିନି, ଚକମାଲି ପକେଇକି ଚାଟଶାଳୀ ଯେମିତି ଆଗ କାଳରେ ଯେମିତି ପାଠ ପଢନ୍ତି, ସେମିତି ବର୍ତ୍ତମାନ ଚାଟଶାଳୀ ତାର ବର୍ତ୍ତମାନ ଟ୍ୟୁସନ ଟିଚର ମୁଁ। ଏ ପାଠ ପଢ, ପାଠ ପଢ। ତ ଆଜି ବୋଉ ଗୋଟେ କ'ଣ କରିଛି କହିଲେ, ଏପଟେ ତ ନଈ ବଢି ଯାଇଛି, ଆଉ ଏପଟେ ଖାଇବାର ମାନେ ପ୍ରଲମ୍ବନ ଜୋରସୋର।
ଜୋରସୋର। କୋଉଠି ଚକୁଳି,
କୋଉଠି କ'ଣ ହବ। କାଲି ତ ମୋମୋ କରି କରି ଦିନ ଗଲା, ଆଜି ଚକୁଳି ବାଡ଼େଇ ଦେଇଛି ବତୁରେଇକି, କେତେବେଳେ ତାକୁ ପୁରେଇକି କେତେବେଳେ ଦିନରେ ଶୋଇଲା ବେଳ ଭିତରେ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚକୁଳି କରିସାରିଲାଣି।
ଆଜି ଚକୁଳି। ଚକୁଳି।
ତ ଚାଲନ୍ତୁ ଏବେ ଚକୁଳିର ମଜା ନେବା। ଆଉ ଗରମ ଗରମ ଚକୁଳିକୁ ବୁଟ ଡାଲି ତରକାରୀ ନା ଆଉ କ'ଣ?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ, ଗରମ ଗରମ ଚକୁଳି ସାଙ୍ଗେ ଟିକେ ବୁଟ ଆଳୁ ତରକାରୀର ଖାଇ ଆଜିର ରାତ୍ରର ଭୋଜନଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିବା।
ଗଲା ଖାଇଦେଇ କାଲି ଯିବ।
ହଁ, କାଲି ଯିବ। ଆଉ
କାଲି ଆକାଶ ନେଇକି ଯିବ।
ଆସିକି ମାମୁଁ ଯିବେ, କ'ଣ କିଏ ଯିବ ଆଉ। ହଁ, ଆଉ ବୋଉ ଏବେ ଦେଖୁନାହାନ୍ତି, ବୋଉ ମୋର କ'ଣ କହିବା ପାଇଁ ଚାହୁଁଛି କହୁ ହେଲା। କ'ଣ କହିବା ପାଇଁ ଚାହୁଁଛି କହ।
କ'ଣ କହିବି?
କହୁନୁ।
କ'ଣ କହିବି କହ?
କଥା କହୁନୁ।
ଶିକ୍ଷା କର।
କହ, କ'ଣ କହ?
କ'ଣ କହିବି?
ଅଜା କ'ଣ କହନ୍ତି କହୁନୁ।
ଅଜା କହିବେ ଭଲ ଶିକ୍ଷା କର।
ହଁ।
ଭଲ କର୍ମ କର।
ହଁ।
ବାଟକୁ ଯାଅ, ଅବାଟକୁ ଯାଅନି।
ହଁ। ଆଉ ଯୋଉ ମତେ ଯୋଉ କହୁ, ମୁଁ ଯାହା କରୁଛି କର।
ହଁ, ଅଜା କହିବେ ମୁଁ ଯାହା କରୁଛି ତା କର ନା।
ହଁ।
ଆଉ କହୁଛି ତା କର।
ମୁଁ ଯାହା କହୁଛି ମାନେ ବୋଉର କହିବା କଥା ଯେ ମୁଁ ଯଦି ଚା ପିଉଛି ତୁ ଚା ପିଇନା, କିନ୍ତୁ ମତେ ଅମୁଲ ଆଣିକି ଦେ।
ପିଇନା।
ତ ତା କହିବା କଥା ଯେ ମୁଁ ଯାହା କରୁଛି ତମେ ସେଟା କରନି, ମୁଁ ଯାହା କହୁଛି ତା କର।
କରନା, ମୁଁ ଯାହା କହୁଛି ତା କର।
ୟା ମାନେ ୟାର ଅର୍ଥ ହଉଛି ଯେ
ମୁଁ ମଦ ପିଇବି ତାହେଲେ କଣ କହୁଛନ୍ତି?
ମାନେ ଆଗ କାଳରେ ଲୋକମାନେ ଯୋଉ କାମ କରୁଥିଲେ, ତ ସେଇ କାମକୁ ୟା ମାନେ ନୁହେଁ ଯେ ଆମେ ସେଇ କାମ କରିବା ତ ଉପରକୁ ଆମେ ଯିବା। ତ ସେଇଭଳି ଜିନିଷ ସିଏ କହିବା କଥା ଯେ ମୁଁ ଯାହା କହୁଛି ସେଇଟା କର, ଯୋଉଟା କରୁ ସେଇଟା କରନା। ତ ବୋଉର ଏଇ ଗୋଟିଏ ନୀତିବାଣୀ ସବୁବେଳେ ଆଗକୁ ଚିନ୍ତା କରିକି ମୁଁ ସବୁବେଳେ ଆଗକୁ ବଢ଼ି ଚାଲୁଛି। ସେଠି ଭଗବାନଙ୍କ ଇଚ୍ଛା ଯାହା ହେବ। ଆଉ ଆମ ଆସିଗଲା ଟୁଙ୍ଗୁରୁ, ଏବେ ବଲ୍ ବ୍ୟାଟ୍ ତାର। ସମସ୍ତଙ୍କ ବ୍ୟାଟ୍ଟା ଚଉଡ଼ା, ଆର ସରୁ ବ୍ୟାଟ୍। କ୍ରିକେଟ ଖେଳା ହବ ଏଇନେ। କୁହ, କ୍ରିକେଟ ଖେଳିବୁ? କ'ଣ ପାଟିରେ ପୁରେଇ, କ'ଣ ପାଟିରେ ପୁରେଇ? ଆଙ୍ଗୁଲ ଆଙ୍ଗୁଲ। କୋଳି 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 ଖାଇଦେଲା, କୋଳି ଖାଇଦେଲା। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଆଙ୍ଗୁଲୁ ଆଙ୍ଗୁଲୁ।
ବେଡ ଚାପ କୋଉ ପାଟିରେ ଖାଇଲୁ ବା? ବେଡ ଚାପ କୋଉ ପାଟିରେ ଖାଇଲୁ? ଆଁ କଲୁ।
ରାତି ଅଧା ତାର କ୍ରିକେଟ ଖେଳ ଚାଲିଛି। କୁହ ଯା ମା ପାଖ, ମା ଖୋଇ ଦଉଛି। ମା ଖୋଇଦେ, ମା ନା ମତେ ନା, ମା ଖୋଇଦେ, ମା ଖୋଇଦେ, ମା ଖୋଇଦେ ପୁଅ, ମା ଖୋଇଦେ, ମା ଖୋଇଦେ। ଏଇ ନଙ୍ଗୁଳି ନଙ୍ଗୁଳୁ, ମା ଖୋଇଦେ, ମା ଖୋଇଦେ। ଏଇ ଏଇ, ଆରେ ଗୁରୁବାରଟା ଆଜି ମନେ ନାଇଁ। ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ନା, ନେ ନେ, ତା ଜବରଦସ୍ତି। ହଁ, ପୁଅ ଏବେ ବ୍ରେଡ୍ ଚପ୍ ଖାଉଛି। ଦେଖ, ତା ପିଆଜ ଗୋଟେ ଗୋଟେ କରି ବାଛୁଛି, ପାଟିରେ ପକଉଛି। ପୁଅ, ବ୍ରେଡ୍ ଚପ୍ ଖାଇ।
ହଁ ହଁ।
ହଁ ହଁ ହଁ, କଣ ଖାଉଛୁ? କଣ ଖାଉଛୁ? ହଁ, ଏବେ କଣ ବ୍ରେଡ୍ ଚପ୍ ଖାଉଛି? ଯେମିତି ମୂଷା ଯେମିତି ଖାଆନ୍ତି ଟୁକୁ ଟୁକୁ କରିକି। ଏ କେମିତି ଲାଗୁଛି? ହସିଦେଲୁ, ହସିଦେଲୁ, ହସିଦେଲୁ ଗୋଟିଏ। ଏଇଟା ଟିକେ ହସିଦେଲୁ, ଏଇଟା ଟିକେ ହସିଦେଲୁ। ହସିଦେଲୁ, ହସିଦେଲୁ ପୁଅ, ଆଉ ଟିକେ ହସିଦେ, ହସିଦେ, ହସିଦେ ପୁଅ। ପଟେ ହସିଦେଲୁ, ହସିଦେ, ହସିଦେ। ସିଏ ଖାଇ ଖା ତା ଦେ ପୁରା ପାଟିରେ। ଛୋଟ ପିଲା ସିଏ କ'ଣ ଜାଣିଛି? ତାର କ'ଣ ଅଛି ନା କିଛି ନାହିଁ ତାର। ଛୋଟ ପିଲାଙ୍କର କ'ଣ ଅଛି? ଯାହା ପାଇଲେ ତାହା ଖାଇଲେ, ଭଲ କ'ଣ ମନ୍ଦ କ'ଣ, କୋଉଟା ଅସନା କୋଉଟା ଭଲ କିଛି ଜାଣିଲେନି। ଯୋଉଟା ବାରଣ ପାଇଲେ ନିଜେ ଯଦି ବାରଣ କରିବ ବଡ଼ ହେଇକି ତାକୁ
ବିଲେଇ ଲାଞ୍ଜ ଧରିବାକୁ ବାହାରିଛି।
ବିଲେଇ ଲାଞ୍ଜ ଧରି ତା ଦୌଡ଼ିକି ଫୋପାଡ଼ି ଦଉଛି ବୁଲେଇ ବୁଲେଇ।
ଛୋଟ।
କ'ଣ କହିବ ଛୋଟ ପିଲା ଗୁରାକ। ଏବେ କୋଳି ଖାଉଥିଲା, କୋଳି ପରେ ପରେ ଏବେ ବ୍ରେଡ୍ ଚପ୍ ଧରି ତାକୁ ଟୁକୁ ଟୁକୁ କରି ଖାଉଛି।
ଆରେ ଖାଇବୁନି କାଇଁ ସେମିତି କରୁଛୁ?
ନିଅ, ଆମ ପୁଅ ସମସ୍ତେ ଯାଚୁଛି, ନିଅ ଖାଇବ ବ୍ରେଡ୍ ଚପ୍। ଦେଖିଲ ତା ମନ କେମିତିଆ? ଦେଖ, ବ୍ରେଡ୍ ଚପ୍ ଯାଚୁଛି। ନିଅ ଖାଇବ ସମସ୍ତେ, ନିଅ ନିଅ ଖାଅ। ମତେ ଖୋଇ ଦଉ ଜାଣି କ'ଣ କହିବ, ଜବରଦସ୍ତି କହିବାକୁ ପଡିବ। ନା ମୁଁ ଖାଇବି, ନା ମୁଁ ଖାଇବି। ଆମର ଏବେ ଚାଲିଲା ଗରମ ଗରମ ଚକୁଳି ମାହାଲ ମାଣ୍ଡା। ଏବେ ଆମର ତେଲ ଲାଗିଗଲା ତାୱାରେ, ଏବେ ସେଦଟା ବୋଉ ତାକୁ ଘାଣ୍ଟୁଛି। ରେଡ଼ି।
ବକଟ ବକଟ କିଏ କରିବ
ମାନେ ଏମିତି ଏମିତି ଚାରିଟା କରିଦେବ, ରେଡ଼ି। ଆଉ ଏବେ ଲେଉଟିଆ ହେଲା।
ସଜିଲି ପିଠାଟା ତ ବାସି ହେଇଗଲା।
ହାଲକା ଟିକେ ତେଲ ଦେଇଦେବା। ଏବେ ହେଇଗଲା ଗରମ ଗରମ ଚକୁଳି।
ବାପା ଖାଇବେ, ଦିଟା ଦଉନୁ।
ହଁ, ଦେଇଦେବି। ଏଠି ଆମର ହେଇଗଲା ଗରମ ଚକୁଳି। ବାମ୍ଫ ବାହାରୁଛି ପୁରା ବଢ଼ିଆ ଆଗରେ, ସ୍ମୁଥନେସ୍ ପୁରା ଆସିଛି। ଏପଟେ ଚକୁଳି ପଡ଼ୁଛି, ଏପଟେ ଥୁଆ ହେଉଛି। ଫାଇନାଲି ଏବେ ଗୁଆ ଦେଇକି ଆସିଲା ଏଠି। ବୋଉ ସେପଟେ କରିଦେଇଥିଲା ଆମର ଗରମ ଗରମ ଚକୁଳି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇ ନେବା। ବୋଉ ଏପଟେ ରନ୍ଧା ରନ୍ଧି କରିକି ଆସି ବସି ପଡ଼ିଲାଣି। ଗରମ ଯେଉଁ ହେଉଛି, ଆକ୍ଚୁଆଲି ସ୍ୱେଟିଂଟା ହେଉଛି ନା, ଯିଏ ରୋଷେଇ ବି କରିଥିବ ଆକ୍ଚୁଆଲି ସେଇ ବି ଗରମ ହିଁ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖି ନିଅନ୍ତୁ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଇଛି। ତ ସ୍ପେଶାଲ୍ ଆଇଟମ୍ରେ ଆମର ହେଇଯାଇଛି ଚକୁଳି ପିଠା, ପୁରା ଦେଖିପାରୁଥିବେ ସ୍ମୁଥ୍ ପୁରା ହେଇଛି, ଚକୁଳି ପିଠା ହେଇଛି। ତା ସାଙ୍ଗକୁ ଆମର ହେଇଛି ଡାଲମା। ଡାଲମା ସକାଳେ ରନ୍ଧା ହେଇଥିଲା, ଯେହେତୁ ବଳି ପଡ଼ିଥିଲା, ସମସ୍ତଙ୍କ ଘରେ ବି ସେଇଆ, ବଳି ପଡ଼ିଥିଲା ଜିନିଷ ରାତିକି ବଢ଼ିଆ ଲାଗେ। ତ ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ଘିଅ ପକେଇ ଡାଲମାଟା ହେଇଛି। ଆଉ ଘିଅର ଗୋଟେ ପୁରା ବେସନ ଆଉ ଧନିଆ ପତ୍ର ପଡ଼ିକି, ମାନେ ଫୁଟଣ ଫୁଟେଇକି ବେସନ ଦିଆହେଇକି ଗୋଟେ ବୁଟ ଆଳୁ ତରକାରୀ ହେଇଛି। ତ ଏଇ ତିନିଟା ଆଇଟମ୍ ହେଇଛି। ଆମ ଡୁଡୁକୁ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ ଆସିକି ବସି ପଡ଼ିଲା, ମାନେ ଖାଇବନି। ତୁ ଖାଇ ଖାଇ ଦେଖ, ସେ ଖାଇବ ବୋଲି ଦେଖନ୍ତୁ ଗୋଡ଼। ହଁ, ଟିକେ ଚାଖିଦେ, ମୂଷା ତ ମାନେ ଏଡୁ ସେଡୁ ଏପଟେ ଖାଇଦବ, ସେପଟେ ଖାଇଦବ, ଖାଇବନି କିନ୍ତୁ। ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେ। ହଁ।
ଖାଇଦେ।
ହଁ, ଖା।
ଆଁ କରିଦେ, ଆଁ କରିଦେ, ଖା। ମଡେଇବ ହେଲା, ହେଇଗଲା।
ତରକାରୀ ପଡ଼ିଗଲା। ଟିକେ ହସିଦେଲୁ, ହସିଦେଲୁ।
ହସିଦେ।
ଓ, ହସିଦେ।
ହସିଦେ।
ନାଇଁ, ସିଏ ମାନେ ନାଗିଛି ମାନେ।
ତାର ନୀଳା ନାଗିଛି।
ଖାଲି ଏଠି ବସି ଦୁଷ୍ଟ ମାନେ ଜୋର ଦୁଷ୍ଟ ନୁହଁ, ଖାଲି ଛିନ୍ନ ଭିନ୍ନ କରିଦବୁ ଚାରିଆଡ଼। ଆଉ ସବୁ ତରକାରୀ ଯାହା ଯାହା ଥିଲା ସବୁ ପକେଇ ସାରିଲାଣି। ଖାଇବନି, ଟିକେ ନା ଖାଇବ, ସେ ନଷ୍ଟ କରିଦବ। ଚାଲ ତେବେ ଖାଇ ନେବା। ତ ଖାଇଦେଇକି ଆପଣ ସାଙ୍ଗରେ 5 ମିନିଟ୍ ପରେ ଦେଖା ହେଉଛି। ତଥାପି ଟିକେ ଟେଷ୍ଟଟା ଦେଖିଦିଏ। ଆପଣ ଯେତେ ଯୋଉଠି ଖାଉଥିବେ, ତଥାପି ଏ କମ୍ ମସଲା, ଟେଷ୍ଟ ଗୋଟେ ଅଲଗା ପ୍ରକାର।
ବାଛିକି ଦେଇଦଉଛି।
ଏବେ ଡାଲମାଟା ଭଲ ଲାଗୁଛି।
ଯେକୌଣସି ଜିନିଷ ରାତିକି ରହିବ।
ଖାଇଦବ ଚକୁଳି ମାନେ ଭୋକ ତ ଯାହାର ସେ 10 12ଟା ଖାଇଦବ। ଗରମ ଚକୁଳି ଭୋକ କଥା 10 12ଟା ଆରାମସେ ଖାଇଦବ। ରୋଷେଇ ମାନେ ବି ଟେଷ୍ଟ ହବନି। ଆପଣ ଯେତେ ଯୋଉଠି ଖାଇଥାନ୍ତୁ, ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ବି ଖାଇଥାନ୍ତୁ କି ଛୋଟ ଛୋଟ କୁଡ଼ିଆ ହୋଟେଲ ବି ଖାଇଥାନ୍ତୁ, କିନ୍ତୁ ମା ହାତ ରନ୍ଧା ଆପଣ ଯେତେ ଟେଷ୍ଟ କରିଦିଅନ୍ତୁ, ଘର ରୋଷେଇ, ମା ହାତ ରନ୍ଧା ରୋଷେଇ, ମା ହାତର ସେ ଅପୂର୍ବ ବାସ୍ନା, ସେ ଅପୂର୍ବ ସ୍ନେହ ତା ଦେହରେ ଭରି ହେଇଥାଏ ସେ ଖାଦ୍ୟ। ସେ ପିଲା ଖାଇବେ ବୋଲି ପୁରା ମନ ଦେଇକି ସେ କରେ। ତ ସେଥିପାଇଁ ସେ ଜିନିଷଟା ଗୋଟେ ଅମୃତ ଖାଇଲା ଭଳିଆ ଲାଗେ। ତାଙ୍କ ମାଆର ଭଲ ପାଇବା ଅତୁଳନୀୟ ଆଉ ନିସ୍ୱାର୍ଥର ଭଲ ପାଇବା। ତ ତାକୁ ଆମେ କାହା ସହିତ ଆମେ ତୁଳନା କରିପାରିବା ନାହିଁ। ସବୁବେଳେ ମାଆର ଯେଉଁ ଭଲ ପାଇବାକୁ କାହା ସହିତ ଆମେ ତୁଳନା ଏଥିପାଇଁ କରାଯାଇପାରିବନି, କାରଣ ସିଏ ଯେତିକି ନିଜ ପିଲାଙ୍କ ପାଇଁ ତ୍ୟାଗ କରିଛି, ତ ତାର ଗୋଟେ ଷ୍ଟୋରି ଅଛି। ସେ ଷ୍ଟୋରି କହିଲେ ରାତି ପାଇଯିବ। ଅନ୍ତର ଆତ୍ମାରୁ ଯେମିତି ଭଲ ପାଇବାଟା ଆସେ, ନିଜେ ନ ଖାଇକି ନିଜ ପିଲାମାନଙ୍କୁ ଦେବାର, ମାନେ ସେଇଭଳିଆ ଭଲ ପାଇବା ତାଙ୍କର ନିଜ ପିଲାମାନଙ୍କ ପ୍ରତି, ମାନେ ନିଜର ସବୁକିଛି ସମର୍ପଣ କରିଦିଏ ପିଲାମାନଙ୍କ ପାଇଁ। ତ ଇଏ ଥିଲା ତ ମାଆର ରୋଷେଇ। ବୋଉ କରିଥିଲା ଏବେ ଚକୁଳି ପିଠା, ଆଉ ଖାଇ ଦେଇକି ଆସିଲେ। ଫାଇନାଲି ଖାଇବା ପିଇବା ସରିଲା ଆଜ୍ଞା। ଏବେ ଆସିଗଲି ଶୋଇବା ପାଇଁକା। ପାଖାପାଖି ହେଇଗଲାଣି ରାତି 9ରୁ 9:30 ବାଜିଗଲାଣି ବୋଧେ, ଦେଖିନି ଭଲସେ, ଜାଣି ହେଉନି। ଏ 9ଟା ହେଇଗଲାଣି, 9ଟା ହେଇଗଲାଣି। ତ ଚାଲନ୍ତୁ, ଏବେ ତ ରେଷ୍ଟ କରିବା ପଳେଇବି। ଆପଣମାନେ ବି ଯାଆନ୍ତୁ ଖାଇ ପିଇକି ରେଷ୍ଟ। ତ ଏବେ ନିଦ ତ ହେବନି, ମୁଁ ଜାଣିଛି। ଯାଇକି ଟିକେ ମୋବାଇଲ ଟିକେ କେଞ୍ଚିବେ କି ଟିଭି ଦେଖିବେ କି ସିରିଏଲ୍। ଅଧିକାଂଶ ଆମ ଓଡ଼ିଶାରେ ମାନେ କ'ଣ ସିରିଏଲ୍ ପ୍ରେମୀ, ଯାହା କରିବେ ଆଉ। ତ ଆପଣ ସାଙ୍ଗେ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଶୁଭରାତ୍ରି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ରହୁଛି। Thank you, good night.